ନା, ହାଇ ବିସ୍କୁଟ ଦେନା। ଆଚ୍ଛା, ଇଆଡ଼େ ଆସ।
ଏଇଠି ଆସ।
ଏ ନିଅ, ଏ ନିଅ।
ଧରୁ ଗୋଟେ।
ଏ ନିଅ, ଝୁଝୁରା କରି ପୁରା ଏଥର କ୍ୟାମେରା ଲଗେଇଦେବା, ପୁରା ଚାରିଆଡ଼େ କ୍ୟାମେରା ଲଗେଇଦେବା।
ବଛ।
ସାମ୍ନା ଗୋଟେ, ଏପଟ ସାଇଡରେ ଗୋଟେ ଲଗେଇ ଏପଟା କଭର କରିବ।
ଧନୁ, ବଛ ବଛ। ଓ ନମ ନମ।
ଏଇ ନମ ନମ ହେଲାଣି।
ଏ ଧନୁ, ଏ।
ଥାଉ ଥାଉ।
ଶୁଣୁ।
ବାବା।
ହଁ, ଥାଉ ଥାଉ ଥାଉ।
ଥାଉ। ଏଇ ନମ ନମଟା ଭାରି ବେତାଳ, କେତେବେଳେ ମୋ ଫୋନ୍ ଆଖ ପାଖ ମାଡ଼। ଦେଖେଇ ଦିଅ ମମିଙ୍କୁ ତମ ଖେଳନା।
ଯିବ ଆ।
ଏଇଟା କାହାର କିରେ? ଏଇଟା କାହାର? ଦେଖ ଗୁଣ୍ଠିରେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ ବୋଲି। ତ ଦେଖନ୍ତୁ, ସକାଳୁ ସକାଳୁ ଏଇଟା ଆମର ଟିଫିନ୍ ଚାଲିଛି। ତ ପୁରା ବଢ଼ିଆ ଟିଫିନ୍, ମୁଢ଼ି ଆଉ ମଟର ତରକାରୀ, ଆଉ ତା ସହିତ ସେଥିରେ ଆମେ ସିଙ୍ଗଡ଼ା, ଆଳୁଚପ୍ ସବୁ ନେଇ ଆସିଥିଲୁ। ଏଥିରେ ପକା ହେବ ଚକଟା ହେଇକି। ତା ସହିତ ସାଇଡ଼୍ରେ ଗୋଟେ ଚକଟା ହେଇଛି ଜିନିଷ। ଦେଖନ୍ତୁ, ଏଠି ଆମ୍ବୁଲ, ତେନ୍ତୁଳି ଖଟା, ଲଙ୍କା, ରସୁଣ, ସେଇଟାକୁ ଲଗେଇ ଲଗେଇ ଖିଆ ହେବ। ମାନେ ବହୁତ ଟେଷ୍ଟି ଖାଇବା, ମାନେ ଏତେ ବଢ଼ିଆ ଲାଗିବ ଯେ କହିବ ଯେ ଏଇ ଖାଇବାଟାକୁ ମୁଁ ଲଞ୍ଚ କରିଦିଅନ୍ତି କି ପୁରା ପେଟ ଭରି ଭରିକି। ତେବେ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ଭଲ ହେବାର ଅଛି ଭିଡ଼ିଓ, କାହିଁକିନା ଆମର ଆଜି ପଖାଳ ପାଗ ହେବାର ଅଛି ଘରେ। ଏଇଠି ଦେଖନ୍ତୁ, ଆମ୍ବୁଲ ଚକଟାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏତେ ସ୍ମେଲ୍ ବଢ଼ିଆ ଅଛି। ମାନେ ଖାଲି ତ ଇଚ୍ଛା ହେଉଛି ମାନେ ଜଲ୍ଦି ଜଲ୍ଦି ଖାଇଦେବା ପାଇଁ। ଏଇ ଆମ୍ବୁଲ ଚକଟାକୁ ଦରକାର ଖାଲି ଆମର ପଖାଳ ଗୋଟେ କଂସା ଦରକାର ବାସ୍। ତ ଏଇଠି ଆମ ଗାଈକୁ ଦେଖନ୍ତୁ, ବାଡ଼ି ପଟେ ବନ୍ଧା ହେଇଛି। ତ ମୁଁ ଦେଖିଲି ଝରକା ପଟେ, ସେଥିପାଇଁ ତାର କିଛି ଭିଡ଼ିଓ ବନେଇଦେଲି।
କିଏ? P P P P P.
କାନ କଣ ହେଇଯାଉଛି।
ଯେହେତୁ ସାଉଣ୍ଡ ନାହିଁ, ସେ ହର୍ନ ସାଉଣ୍ଡ ପୁରା ଜୋର।
ଟାଟା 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 କରିଦେ।
ଟାଟା କରିଦେ ଧନୁ, ଟାଟା କରିଦେ। ଟା ଟା କାନ୍ଦିବ, ପଳା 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 ପଳା।
ସେ ସିଚୁଏସନ ଖରାପ ବେଳକୁ ଆଇଲେଣି।
ସାଇଲେଣ୍ଟ ହେଲାଣି ମାନେ।
ତ ଏଇଠି ଆମେ ସମସ୍ତେ ବାହାରେ ବସିଥିଲୁ, ଭଲ ଥଣ୍ଡା ଲାଗୁଥିଲା, ପବନ ଲାଗୁଥିଲା। ତ ବାପା ଏବେ ବାହାରି ଗଲେ, ଏଠି କାମ ଅଛି ବାପାଙ୍କର। 11:30 ପାଖାପାଖି ହେଲାଣି। ଆଉ ଟିଫିନ୍ କେମିତି ହେଇଥିଲା ତାଙ୍କୁ ପଚରା ହେଉଛି, ସେ କହୁଛନ୍ତି ବଢ଼ିଆ ହେଇଥିଲା ପୁରା। ତ ଚାଲନ୍ତୁ, ଆଜି ପଖାଳ ପାଗ, ପଖାଳ ପାଗ ପାଇଁ ଭାତ ଅଲରେଡ଼ି ବନା ସରିଛି। ବାକି ଆଇଟମ୍ ଗୁଡ଼ା ଚାଲନ୍ତୁ ମୁଁ ଏବେ ବନେଇବି। ତ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ଏଇଟା ଆଳୁ ବଘରା ବନେଇବା ପାଇଁ ଆସିଲି। ତ ଆଳୁଟା ଅଲରେଡ଼ି ଭାତରେ ସିଝା ହେଇଯାଇଥିଲା, ତ ସେଥିପାଇଁ ଏଠି ଖାଲି ମୁଁ ତେଲ ଗରମ କରିକି ସେଥିରେ ଟିକେ ଜିରା ପକାଇଲି ଆଉ ଲଙ୍କା ପକାଇଲି। ତା ଦେହରେ ପିଆଜ ଦେଲି। ପିଆଜ ଟିକେ ହାଲକା ହେଇ ଆସିଲା ପରେ ଏଥିରେ ମୁଁ ଟମାଟୋ ଦେଲି। ଟମାଟୋ ମୁଁ 2ଟା ପକାଇଛି ବଡ଼ ସାଇଜ୍ର, କାହିଁକିନା ଟିକେ ହାଲକା ଖଟା ଲାଗିଲେ ଭଲ ଲାଗିବ। ତ ଏଠି ଟମାଟୋଟା ଭଲସେ ହେଇଗଲା, ସିଝିଗଲା ପରେ ତ ମୁଁ ଏଥିରେ ସିଝା ଆଳୁଟାକୁ ଚକଟି ଦେଇଥିଲି ଟିକେ ଲୁଣ ପକାଇକି। ଦେନ୍ ସେଟାକୁ ମୁଁ ଏବେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆଉ ଏଥିରେ କିଛି ମସଲା ଗୁଣ୍ଡ ବେଶୀ ଆଡ଼୍ କରିବାର ନାହିଁ। ଯଦି ଚାହିଁବେ ଚିଲି ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ଚିଲି ପାଉଡ଼ର ଦରକାର ନାହିଁ, ଯେହେତୁ ଶୁଖା ଲଙ୍କା ଅଛି। ଶୁଖା ଲଙ୍କାଟା ଚକଟି ଦେଲେ ଟିକେ ବେଶୀ ଭଲ ଲାଗିବ। ତ ମୁଁ ଏଥିରେ ଟିକେ ମ୍ୟାଗି ମସଲା ଆଡ଼୍ କଲି ଆଉ ଟିକେ ଧନିଆ ପାଉଡ଼ର ଆଡ଼୍ କଲି। ତ ଆଳୁ ବଘରା ମୋର ରେଡ଼ି ହେଇଗଲା। ଆଳୁ ବଘରା ସରିଲା ପରେ ମୁଁ ବାହାର କରିଦେଲି। ସେମ୍ କଡ଼ାରେ ଅଳ୍ପ ତେଲ ଦେଇଦେଲି। ତାପରେ ମୁଁ ଏଥିରେ ଏବେ ଟମାଟୋ ଗୁଡ଼ା ସବୁ ତାକୁ ଫାଳ କରିଦେଇଥିଲି, ତାକୁ ଟିକେ ଫ୍ରାଏ କରିଦେବି, କାହିଁକିନା ଟମାଟୋ ପାଗଟା ହେବ, ଏଥିରେ ବଡ଼ି ପକା ହେବ। ଟମାଟୋ ପାଗଟା ନହେଲେ ତ ହେବନି, ମାନେ ଏଇସବୁ ଜିନିଷ ପଖାଳରେ ନିହାତି ଦରକାର। ତ ଏଇଠି ଦେଖନ୍ତୁ, ମୋ ଆଳୁ ବଘରା କେତେ ସୁନ୍ଦର ଦେଖାଯାଉଛି। ଆଳୁ ବଘରା ଆଉ ଟମାଟୋ ଭଜା ମୋର ସରିଗଲା। ତାପରେ ମୁଁ ଏଇଠି ପୋଟଳ ଭାଜୁଛି। ତ ପୋଟଳ ଭଜାରେ କିଛି ନାହିଁ, ନର୍ମାଲ୍ ଖାଲି ଲୁଣ ହଳଦୀ ପଡ଼ିଛି। ବାକି ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, କିନ୍ତୁ ଆମ ଘରେ ଟିକେ ବେଶୀ ପସନ୍ଦ କରନ୍ତିନି କରି ମସଲା ଏମିତି ସବୁ ଖାଇବା ପାଇଁ। ତ ବାସ୍ ଖାଲି ମୁଁ ପଛ ସରିଗଲା ପରେ ଲାଷ୍ଟରେ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ଗୁଣ୍ଡ ଆଡ଼୍ କରିଥିଲି। ତ ପୋଟଳ ଭଜାଟାକୁ ସାରିଦେଉଛି ଏବେ। ତ ମୁଁ ଏଇଠି ଏବେ କଡ଼ାରେ ତେଲ ଦେଇଦେଇକି ସେଥିରେ ଲଙ୍କା ଆଉ ଫୁଟଣ, ତେଜପତ୍ର ଦେଇଥିଲି। ତାପରେ ମୁଁ ରସୁଣ ଆଡ଼୍ କଲି। ରସୁଣ ପରେ ପରେ ଟମାଟୋ ଆଡ଼୍ କଲି, ବଢ଼ି ଅଳ୍ପ ଟିକେ ପକାଇଥିଲି। ତ ଏପଟେ ଆମ ରୋଷେଇ ଚାଲିଛି, ଏପଟେ ପୁଅର ଖେଚୁଡ଼ି ବସିଛି। ତ ଏପଟେ ଖେଚୁଡ଼ି ରେଡ଼ି ହେଲା ପରେ ପୁଅ ଖାଇବ, ଦେନ୍ ତାପରେ ଆମେ ଖାଇବୁ। ତାପରେ ରାତି ପାଇଁ ଏଠି ବିରି ଚାଉଳ ଅଲରେଡ଼ି ମମି ଧୋଇକି ରଖିଛନ୍ତି, ସେଇଟା ଖାଲି ଗ୍ରାଇଣ୍ଡ ହେବ। ରାତିରେ ଆମର ଯେଉଁ ଭିତରେ ପୁର ଦେଇକି ଚକୁଳି ବନା ହୁଏ, ନଡ଼ିଆ ପୁର ଦେଇକି, ସେଇଟା ବନା ହେବ। ଡଙ୍କ ରାଇ ପାଇଁ ଅଲରେଡ଼ି ମୁଁ ଡଙ୍କ ପରିବା ସବୁ ଯେଉଁ କଟା ହେଇଥିଲା ସେଇଟା ଅଲରେଡ଼ି ସିଝା ସରିଛି, ମସଲା ବି ଦିଆ ସରିଛି, ସୋରିଷ ମସଲା, ଖାଲି ଯାହା ଛୁଙ୍କ ଦିଆହେବ। ତ ଏଇଠି ଭଜା ଆଉ ଆଳୁ ବଘରା, ଟମାଟୋ ଭଜା ସବୁ ରେଡ଼ି। ଦେନ୍ ଦେଖନ୍ତୁ, ମୁଁ ଏବେ କରିଦେଲି। ଏଥିରେ ଆଉ କିଛି ନାହିଁ, ଖାଲି ଧନିଆ ପାଉଡ଼ର ଟିକେ ଆଡ଼୍ କଲି, ଆଉ ଟିକେ ମ୍ୟାଗି ମସଲା ଆଡ଼୍ କଲି, ଆଉ ଟିକେ ଜିରା ପାଉଡ଼ର ଆଡ଼୍ କଲି, ବାସ୍। ତାପରେ ଏଇଟାକୁ ଟିକେ ମୁଁ ଭଲସେ ଗୋଳେଇ ଦେବି। ପୁରା ଡ୍ରାଏ ଡ୍ରାଏ ହେଇଛି, କାହିଁକିନା ଯେହେତୁ ପଖାଳ ସହିତ ଖିଆ ହେବ, ନହେଲେ ଟିକେ ହାଲକା ଗ୍ରେଭି ଟାଇପ୍ର ରଖିଲେ ବି ଭଲ ଲାଗେ। ତ କଖାରୁ ଡଙ୍କ ଆମ ଘରେ ସମସ୍ତଙ୍କର ଫେଭରାଇଟ୍, ହଜବେଣ୍ଡଙ୍କର, ଲିପିଙ୍କର, ତାଙ୍କୁ ବହୁତ ପସନ୍ଦ, ବହୁତ ଭଲ ଲାଗେ ତାଙ୍କୁ। ତ ସେଥିପାଇଁ ତ ପୁରା ଡ୍ରାଏ ଡ୍ରାଏ ହେଇଛି। ତ ଚାଲନ୍ତୁ, ଏଇଟା ସାରି ସାରିଲା ପରେ ତାପରେ ମେନ୍ ଆଇଟମ୍ ବନା ହେବ, ଶୁଖୁଆ। ତ ଏଇଠି ଏବେ ଆସିଲା ଆଇଟମ୍ ବନା ହେବ ଲିପିଙ୍କର ମୋର ଆଇଟମ୍, କାହିଁକିନା ଏଇ ଆଇଟମ୍ ଆଉ କେହି ଖାଇବେନି, ଖାଲି ଲିପି ମୁଁ ଖାଇବୁ। ଦେଖନ୍ତୁ, ଏବେ କଡ଼ାରେ ମୁଁ ତେଲ ଦେଇ ଦେଇକି ଟମାଟୋ ଦେଇ ଦେଇଥିଲି। ଟମାଟୋଟା ଭଲସେ ପୁରା ସିଝିଗଲା ପରେ ତ ଏଠି ଶୁଖୁଆ ବନା ହେବ। ତ ଶୁଖୁଆଟାକୁ ଦେଖନ୍ତୁ, ଭଲସେ ଭାଜି ଦେଇଛି, ପୁରା ସିମ୍ରେ ପୁରା ତେଲ ଦେଇ ଦେଇକି ତାକୁ ଧୀରେ ଧୀରେ କରିକି ଭଲସେ ଭାଜି ଦେଇଛି। ଆଉ ତେନ୍ତୁଲିରୁ ଏଇଠୁ ମୁଁ ମଣ୍ଡ ବାହାର କରିକି ରଖିଛି, ତେନ୍ତୁଲି ମଣ୍ଡଟା ସେଥିରେ ଆଡ଼୍ ହେବ। ତ ଏଇଠି ଟମାଟୋଟା ଭଲସେ ସିଝିଗଲା ପରେ ଏଥିରେ ମୁଁ ସୋରିଷ ମସଲା ଆଡ଼୍ କଲି। ମାନେ ଟମାଟୋକୁ, ସୋରିଷ ମସଲାକୁ, ତା ସହିତ ତେନ୍ତୁଲି ମଣ୍ଡ, ଓହୋ ହୋ, ଏତେ ଟେଷ୍ଟି ହେଇଥିଲା। ମାନେ ଦେଖନ୍ତୁ, ସୋରିଷ ମସଲା ମୋର ଭଲସେ ସିଝିଗଲା। ଦେନ୍ ଏବେ ମୁଁ ଶୁଖୁଆ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ ଶୁଖୁଆର ମୋର ଫାଇନାଲ୍ ଲୁକ୍। ତ ହାଲକା ଟିକେ ବ୍ଲାକିସ୍ ଟାଇପ୍ର ଦେଖାଯାଉଛି, କାହିଁକିନା ଯେହେତୁ ତେନ୍ତୁଲି ମଣ୍ଡ ଦିଆହେଇଛି, ଆଉ ଏଇଟା ଆମର ବହୁତ ପୁରୁଣା ତେନ୍ତୁଲି, ଖାଇଲେ ବିଲକୁଲ ବି ପେଟ ଖରାପ ହେବନି। ତ ଦେଖନ୍ତୁ ଆମର ଶୁଖୁଆର ଆଇଟମ୍। ତ ଚାଲୁ, ଆମେ ଏବେ ଖାଇବୁ। ଆମର ପଖାଳ ପାଗ, ପଖାଳ, ଟମାଟୋ ଚକଟା, ଆଉ ଏଇଟା ହେଉଛି, ସରି, ଏଇଟା ଟମାଟୋ ବଢ଼ିର ପାଗ, ଏଇଟା ହେଉଛି ବାଇଗଣ ଚକଟା, ପୋଟଳ ଆଳୁ ଭଜା, ଆଳୁ ବଘରା। ଏଇଟା ଆମର ଶୁଖୁଆ, ଆଉ ମମିଙ୍କର ତାଙ୍କର ନାହିଁ। ସେ ମମି ତ ଖାଆନ୍ତିନି, ସେ ଖାଇବେନି। ଆଉ ଏଇଟା ଡଙ୍କ, କଖାରୁ ଡଙ୍କ ରାଇ, ଆଉ ଏଇଟା ଆଚାର। ପୁରା ଆଜି ପଖାଳର ପାଗ, ମାନେ ଏଇ ଆଇଟମକୁ ଖାଇ ପେଟ ପୁରିଯିବ, ପଖାଳ କି ଆଉ ଖିଆ ହେବନି। ବାପା ତ
ଆରୁଆ କହିଲୁ, ଆରୁଆ।
ଆମ ଦୁଇ ଜଣଙ୍କର ଏପଟେ ନା ଦେଖିବେନି। ଚାଲ, ଖାଇବା ଆରମ୍ଭ କରିବା, ବହୁତ ଲେଟ୍ ହେଇଗଲାଣି। ସମସ୍ତେ ଦେଖ, ଲୁଣ ଠିକ୍ ହେଇଛି ନା?
ଶୁଖୁଆଟାକେ ଟେଷ୍ଟ କର, କେମିତି ଲାଗୁଛି। ଶୁଖୁଆରେ ତେନ୍ତୁଲି ମଞ୍ଜି ଖ।
ଯେଉଁ ଚକଟି ମଣ୍ଡଟା ଦେଇଥିଲି, ତେନ୍ତୁଳି ମଞ୍ଜି ବାହାରି। Good evening friends. ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା। ସେତେବେଳେ ଲଞ୍ଚ କରିସାରିଲା ପରେ ପଖାଳ, ଜାଣିଛନ୍ତି ଓଡ଼ିଆମାନଙ୍କର ପଖାଳ ଖାଇସାରିଲା ପରେ ତାପର ଷ୍ଟେଜ୍ଟା ନିହାତି ଦରକାର, ନିଦ ଟିକେ ଦରକାର। ତ ସମସ୍ତେ ଆମେ ରେଷ୍ଟ ନେଇ ସାରିଲା ପରେ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଁ ଭିଡ଼ିଓ ବନାଉଥିଲି। ଆଉ ସନ୍ଧ୍ୟାରେ ହଜବେଣ୍ଡ ଆଣିଥିଲେ chicken chop and chicken pakora. ତ ଏଇଠି ହଜବେଣ୍ଡ, ମୁଁ ଆଉ ଲିପି ଖାଉଛୁ। ମମି ଆମର ତ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ଭେଜ୍ ଆସିଥିଲା। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ରାତିରେ ଆଜି ବନା ହେବାର ଅଛି ଚକୁଳି, ପୁରଦିଆ ଚକୁଳି। ତ ଏଇଠି ଆଜିର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।